ଅନ୍ଧବିଶ୍ୱାସର କରୁଣ ପରିଣତି। ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧଙ୍କୁ ହତ୍ୟା କରାଯାଇଛି। ସୁନ୍ଦରଗଡ଼ ବଡ଼ଗାଁ ଥାନା କୁଲ ଗାଁରେ ଘଟିଛି ଏଭଳି କାଣ୍ଡ। ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ।
ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ ସନ୍ଦେହରୁ ଜୀବନ ନେଇଗଲେ। ଗୁଣିଗାରେଡ଼ି ସନ୍ଦେହରେ ସୁନ୍ଦରଗଡ଼ ବଡ଼ଗାଁ ଥାନା କୁଲୁ ଗାଁରେ ବୃଦ୍ଧଙ୍କୁ ଟାଙ୍ଗିଆରେ ହାଣି ହତ୍ୟା। ମୃତକ ହେଲେ ଜାକିରିଆସ ଭାଙ୍ଗେରା। ଥାନାରେ ଅଭିଯୋଗ ପରେ ଏସ୍ପି ସାଗରିକା ନାଥଙ୍କ ନିର୍ଦ୍ଦେଶକ୍ରମେ ରାଜଗାଙ୍ଗପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ତଦନ୍ତ। ଖୋଳତାଡ଼ ପାଇଁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇଥିଲା। ଏହି ସମୟରେ ଅଭିଯୁକ୍ତ ଆସି ହତ୍ୟା ପାଇଁ ସୁପାରି ନେଇଥିବା ମାନି ଯାଇଥିଲା। ଏହାପରେ ସୁପାରି ଦେଇଥିବା ପ୍ରଫୁଲ୍ଲ ବାଙ୍ଗେରା ଏବଂ ହତ୍ୟାକାରୀକୁ ଗିରଫ କରିଛି ପୋଲିସ।
ଦୁଇ ଜଣ ଆକ୍ୟୁଜ୍ଡ ସେଥିରେ ଆରେଷ୍ଟ ହେଇଛନ୍ତି ଆଉ କୋର୍ଟ ଫରୱାର୍ଡ଼ ହେଇଛନ୍ତି। ଜଣେ ମେନ୍ ଆକ୍ୟୁଜ୍ ଆଉ ଜଣେ ତାକୁ ଯେମିତି ସୁପାରି ଦେଲା ଭଳିଆ ତାକୁ କହିଥିଲା। ଦୁଇ ଜଣ ଯାକ ଫରୱାର୍ଡ଼ ହେଇଛନ୍ତି। ଯେ ଭିକ୍ଟିମ୍ ଥିଲା ସେ ଟିକେ ବୁଢ଼ା ଲୋକ ଥିଲା ଆଣ୍ଡ ଯେ ଆକ୍ୟୁଜ୍ଡ ଅଛନ୍ତି ସେମାନେ ଏଲେଜ୍ କରୁଥିଲେ କି ସେ ୱିଚକ୍ରାଫ୍ଟ କରିକି ତାକୁ ଗୁଣିତନ୍ତ୍ର କରିକି ତାକୁ ମାରିବାର ମାନେ ହାନି ପହଞ୍ଚାଇବାର ଚେଷ୍ଟା କରୁଥିଲା। ଏଇ ମାମଲାରେ ତଦନ୍ତ ଜାରି ଅଛି ଆଣ୍ଡ ଲିଗାଲ କୋର୍ସ ଅଫ୍ ଆକ୍ସନରେ ଆମର ଆକ୍ସନ୍ ନିଆଯିବ।
ଗାଁର ପ୍ରଫୁଲ୍ଲ ବାଙ୍ଗେରାଙ୍କ ପୁଅ କିଛି ମାସ ତଳେ କୁକୁର କାମୁଡ଼ାରେ ପ୍ରାଣ ହରାଇଥିଲା। ସେହିଦିନଠାରୁ ଜାକିରିଆସଙ୍କୁ ସନ୍ଦେହ କରୁଥିଲେ ପ୍ରଫୁଲ୍ଲ। ଜାକିରିଆସଙ୍କୁ ମାରିବା ପାଇଁ ପ୍ରଫୁଲ୍ଲ ସୁପାରି ଦେଇଥିବା ଜଣାପଡ଼ିଛି।
କେସ୍ ହେଇଛି ଯେ ସେଦିନ ଆସିଲେ କାହିଁ ଟାଙ୍ଗିଆ ଟୁଙ୍ଗି ନେଇକରି ପୋଲିସ ମାନେ ଏଇନ ଘରରୁ ବାହାର କରିକି କେନ ରଖିଥିଲୁ କହିଲେ ତାକେନ ଆଉ ନଉଥିଲେ, ଫେର ବଘାଇକିରି ନେଇଛ ଟାଙ୍ଗିଆ ଟୁଙ୍ଗି ଏନୁ।
ହେଲେ ମୋର ଶ୍ୱଶୁର ହସ୍ପିଟାଲ ଯାଉଥାଏ, ହସ୍ପିଟାଲ ହେଲେ ନି ପହଞ୍ଚେ ଆଉ ସେ କୁଟୁମା ଭଦ୍ରାନେ ମାରି ଦେଇଥିଲେ। ଆମେ ଫେର ଘରେ ନି ଥାଇ ଲଟା ଘିଚି ଭାଗିଥିଲୁ।
ଗୁଣିଗାରେଡ଼ି କାରଣରୁ ହତ୍ୟା ଭଳି ଘଟଣା ପାଇଁ ସଭ୍ୟ ସମାଜ ଲଜ୍ଜିତ ନିଶ୍ଚୟ। ସୁନ୍ଦରଗଡ଼ରୁ ଆଲୋକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।